63 ବର୍ଷରେ ପଦାର୍ପଣ କରିଛି ପାରାଦ୍ୱୀପ ବନ୍ଦର। ପ୍ରତ୍ୟେକ ବର୍ଷ ଭଳି ଚଳିତ ବର୍ଷ ବନ୍ଦର ପ୍ରତିଷ୍ଠା ଦିବସ ଅବସରରେ ଆୟୋଜିତ ମିନି ମାରାଥନକୁ ପତାକା ହଲାଇ ଶୁଭାରମ୍ଭ କରିଛନ୍ତି ବନ୍ଦର ଅଧ୍ୟକ୍ଷ ପିଏଲ୍ ହାରାନାଥ। 19 ବର୍ଷ ହେବ ପାରାଦ୍ୱୀପ ବନ୍ଦର ତରଫରୁ ବନ୍ଦର ପ୍ରତିଷ୍ଠା ଦିବସରେ ଆୟୋଜିତ ହେଉଥିବା ମାରାଥନ ଚଳିତ ବର୍ଷ ରେକର୍ଡ ସଂଖ୍ୟକ 365 ଜଣ ପ୍ରତିଯୋଗୀ ଭାଗ ନେଇଥିଲେ। ଚଳିତ ବର୍ଷର ମାରାଥନରେ ମହିଳା ବର୍ଗରେ ସୁନ୍ଦରଗଡ଼ରୁ ଆସିଥିବା ପ୍ରତିଯୋଗୀ ସୁସ୍ମିତା ତିଗା 52 ମିନିଟ୍ ଓ ପୁରୁଷ ବର୍ଗରେ ଅଶୋକ ଦଣ୍ଡସେନା 44 ମିନିଟ୍ରେ 14 କିଲୋମିଟର ଅତିକ୍ରମ କରି ପ୍ରଥମ ସ୍ଥାନ ଅଧିକାର କରିଛନ୍ତି। ତେବେ ମାରାଥନରେ କୃତକାର୍ଯ୍ୟ ହୋଇନଥିବା ପିଲାମାନେ ନିଜର ପ୍ରଚେଷ୍ଟା ଜାରି ରଖିବା ପାଇଁ କହିବା ସହିତ ପାରାଦ୍ୱୀପ ମାରାଥନ ଦୌଡ଼ ସମୟରେ ରାସ୍ତାର ବିଭିନ୍ନ ସ୍ଥାନରେ ବିଦ୍ୟାଳୟର ପିଲାମାନେ ଓ ବନ୍ଦର ଅଧିକାରୀମାନେ ଯେଉଁଭଳି ତାଳି ବଜାଇ ପ୍ରତିଯୋଗୀମାନଙ୍କୁ ଉତ୍ସାହିତ କରିଥିଲେ, ତାହା ସ୍ମୃତି ହୋଇ ରହିବ ବୋଲି କହିଛନ୍ତି ପ୍ରଥମ ସ୍ଥାନ ଅଧିକାର କରିଥିବା ଦୁଇ ପ୍ରତିଯୋଗୀ।
ମୁଁ ସୁନ୍ଦରଗଡ଼ରୁ ଆସିଛି ଏବଂ ମୁଁ କଳିଙ୍ଗ ଷ୍ଟାଡ଼ିୟମ୍ ରିଲାଏନ୍ସରେ ପ୍ରାକ୍ଟିସ୍ କରେ ଏବଂ ମୁଁ କିଟ୍ ୟୁନିଭର୍ସିଟିରେ ପାଠ ପଢ଼ୁଛି +3। ଏବଂ ମୁଁ ଏଇ ପାରାଦ୍ୱୀପ ମାରାଥନକୁ ପାର୍ଟିସିପେଟ୍ କରିବା ପାଇଁ ଆସିଥିଲି। ଏଇଠି ମୁଁ 14 କିଲୋମିଟରରେ ଫାଷ୍ଟ ହେଇଛି ଏବଂ ଏଇଠିର ଯେତେ ଅଫିସିଆଲ ଆସିଥିଲେ ଆଉ ଅର୍ଗାନାଇଜର ମାନେ ବହୁତ ଭଲ ଭାବରେ ଅର୍ଗାନାଇଜ୍ କରିଛନ୍ତି ଏବଂ ଅଫିସିଆଲ ଆଉ ସ୍କୁଲର ଯେଉଁ ଛୋଟ ଛୋଟ ଛୁଆମାନେ ଆମକୁ ଇନକରେଜ୍ କରିଥିଲେ, ସେସବୁକୁ ଆମକୁ ଦେଖିକି ବହୁତ ଭଲ ଲାଗିଲା, ବହୁତ ଖୁସି ଅଛୁ ଆମେ। ମୁଁ ଏହା କହିବାକୁ ଚାହୁଁଛି ଯେ ଏଇ ମାନେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଏବେ ସ୍ପୋର୍ଟସ୍ ଇଏରେ ବହୁତ ବହୁତ ଇମ୍ପୋର୍ଟାଣ୍ଟ ଦେଉଛନ୍ତି। ସେଥିପାଇଁ ସ୍ପୋର୍ଟସ୍ କ୍ଷେତ୍ରରେ ଟିକେ ଏତେ ଖର୍ଚ୍ଚ କରୁଛନ୍ତି, ମାନେ ଆମକୁ ଇମ୍ପ୍ରୁଭ୍ କରିବାର ଅଛି, ଯେହେତୁ ଆମର ଜୁନିୟର ମାନେ ଭଲ ଭାବରେ କରିବେ। ଛୋଟରୁ ଯେଉଁମାନେ ପ୍ରାକ୍ଟିସ୍ କରିଲେ ବଡ଼ ହେଲେ ଅଟୋମେଟିକଲି ଭଲ ହେବ।
ମୋ ନାଁ ଅଶୋକ ଦଣ୍ଡସେନା, ମୁଁ ଭୁବନେଶ୍ୱରରୁ ଆସିଛି। ଆମେ HPC, ଯେଉଁଟାକି ହାଇ ପରଫର୍ମାନ୍ସ ସେଣ୍ଟର ବୋଲିକି ରିଲାଏନ୍ସର ଅଛି, ସେଇଠି ଆମେ ପ୍ରାକ୍ଟିସ୍ କରୁ ଭୁବନେଶ୍ୱରରେ। ଆଉ ଆମେ ହାରାହାରି 10ରୁ 12 ଜଣ ଆସିଥିଲୁ ସେଇଠୁ, ଯେଉଁଟାକି ଝିଅରେ ବି ଫାଷ୍ଟ ହେଇଛି ଜଣେ ଆମର, ଆଉ ମୁଁ ପୁରୁଷ ବର୍ଗରେ ଫାଷ୍ଟ ହେଇଛି। ପାରାଦ୍ୱୀପ ପୋର୍ଟ ତ ବହୁତ ତାଙ୍କର ସପୋର୍ଟ ଷ୍ଟାଫ୍ ପ୍ଲସ୍ ଯେଉଁମାନେ ବି ଆସିଛନ୍ତି ଅର୍ଗାନାଇଜ୍ କରିବା ପାଇଁ, ସମସ୍ତେ ବହୁତ ଭଲ ଭାବରେ ଅର୍ଗାନାଇଜ୍ କରିଛନ୍ତି। ସପୋର୍ଟ ଷ୍ଟାଫ୍ ବହୁତ ବଢ଼ିଆ, ତାଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ। ଆଉ ଯେଉଁ ରାସ୍ତା କଡ଼ ଗୁଡ଼ାକରେ ଯେଉଁ ଛୋଟ ଛୋଟ କୁନି କୁନି ଛୁଆ ଗୁଡ଼ାକ ଯେଉଁ ଆମକୁ ସପୋର୍ଟ କଲେ, ଉତ୍ସାହିତ ପ୍ରଦାନ କଲେ, ତାଙ୍କୁ ବି ମୋର ବହୁତ ବହୁତ ଧନ୍ୟବାଦ। ଆମେ ତ ମାନେ ନ୍ୟାସନାଲ୍ ଖେଳିବା ପାଇଁ ବହୁତ ପରିଶ୍ରମ କରୁ। ତା ଭିତରୁ ଗୋଟେ ଏମିତି ମିନି ମାରାଥନ ଗୁଡ଼ାକ ମଝିରେ ମଝିରେ ପାର୍ଟିସିପେଟ୍ କରୁ। ଏଇଟା ଲଗଭଗ 14 କିଲୋମିଟର ଥିଲା, ଯେଉଁଟାକି ଆମକୁ 44 ମିନିଟ୍ 20 ସେକେଣ୍ଡ ଲାଗିଲା। ସେଇଟା ଆମେ ଚେଷ୍ଟା କରିବୁ ଆଉ ଭଲ କରିବା ପାଇଁ, ନ୍ୟାସନାଲ୍ରେ ବି କେମିତି ଭଲ କରିବୁ, ଇଣ୍ଟରନ୍ୟାସନାଲ୍ ପର୍ଯ୍ୟନ୍ତ ଖେଳିବୁ, ସେଗୁଡ଼ାକ ଆମ ଚେଷ୍ଟା ରହିଛି। ଆଥଲେଟିକ୍ ତ ଆମେ ପ୍ରଥମେ ଯେମିତି ଗାଁରୁ ଆସୁ, ଗାଁରୁ ତାପରେ ନିଜ ଡିଷ୍ଟ୍ରିକ୍ଟ ଖେଳୁ, ଡିଷ୍ଟ୍ରିକ୍ଟରୁ ଷ୍ଟେଟ୍ ଖେଳୁ, ଷ୍ଟେଟ୍ରୁ ନ୍ୟାସନାଲ୍ ଖେଳୁ, ତାପରେ ଇଣ୍ଟରନ୍ୟାସନାଲ୍ ଖେଳୁ। ସେଇଠି ଆମେ ମାନେ ଯେଉଁଠି ଆମକୁ ଫାଉଣ୍ଡେସନ୍ଟା ମିଳିଯାଏ, ସେଇଠୁ ଆମେ ଉପରକୁ ଯିବା ଆରମ୍ଭ କରିଦେଉ। ମୁଁ ମୋ ତରଫରୁ କହିବାକୁ ଚାହିଁବି ଯେ ଯେତେ ଯେଉଁ ପିଲା ବି ଏବେ ଆଜି ଆସିକି ହାରିଛନ୍ତି, ତାଙ୍କୁ ମୁଁ କହିବି ଏଇଆ ଯେ ହାରିବା ତ ସମସ୍ତଙ୍କର ଅଛି, କିନ୍ତୁ ହାରି ହାରି ଯେଉଁ ପିଲାମାନେ କୃତକାର୍ଯ୍ୟ ହୁଏ, ତାକୁ ହିଁ ପରିଶ୍ରମର ଜିତ୍ କହନ୍ତି। ତ ମୁଁ କହିବି ଯେ ସେମାନେ ବାର ବାର ଚେଷ୍ଟା କରନ୍ତୁ, ଦିନେ ନା ଦିନେ ତାଙ୍କର ବି ଜିତ୍ ହେବ।
आज Paradip Port 63rd foundation day celebrate कर रहा है। हर साल फाउंडेशन डे का दिन हम एक माराथन कंडक्ट करता है। माराथन इसलिए कंडक्ट करता है, माराथन में लॉन्ग जर्नी रहता है and every moment of marathon enjoy करना पड़ेगा। Finally we have to come out as a winner. Port भी ऐसी कर रहा है, पोर्ट भी इतना लंबा माराथन कर रहा है and every moment it is enjoying. This year the Paradip Port is going to emerge as the best cargo handling port of the country also. And इस साल में almost 360 people participate किया। This is the highest number ever. We have been conducting 19 marathon. This is the 19th marathon and 55 girls also participating this. This is a very good thing and I hope and wish best wishes. I give all my best wishes to all the participants of marathon and we will be receiving them at 11 o'clock, and best wishes to all of you. Thank you.
Bureau report, Om TV Odia.